ଆମର ଏ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ।
ଓଫ୍, କାମ ଥିଲା ଆହୁରି ବାକି।
ତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଡକ୍ଟର ଯତୀନ ମହାନ୍ତି, ଯେ ଆମର ରାଜ୍ୟର ସାଧାରଣ ସମ୍ପାଦକ ଅଛନ୍ତି। ଯତୀନ ଭାଇଙ୍କର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ସଜ୍ଜନ ଶର୍ମା, ଆମର ପାର୍ଟିର ମୁଖ୍ୟ ମୁଖପାତ୍ର। ମୋର ବାମ ପଟରେ ଶ୍ରୀ ଅନିଲ ବିଶ୍ୱାଳ, ପାର୍ଟିର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଏ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରନ୍ତି।
ଏଠି ମଞ୍ଚ ଉପରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର ମୋର ଚାରିଜଣ ବରିଷ୍ଠ କାର୍ଯ୍ୟକର୍ତ୍ତା ଭାଇମାନେ ବି ଅଛନ୍ତି। ଆଜି ଆମେ ରାଷ୍ଟ୍ରୀୟ ବଜେଟ୍ ଉପରେ ଏଇ ଯେଉଁ ପ୍ରେସ୍ ବାର୍ତ୍ତା, ପ୍ରେସ୍ କନଫରେନ୍ସଟି ରଖିଛୁ, ଏହାର ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହିଁବି, କାରଣ ଏବେ ନିକଟରେ କିଛି ଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ଯେଉଁ ବଜେଟଟି ପେଶ କଲେ ଦେଶକୁ, ଏହା ଐତିହାସିକ। ଐତିହାସିକ କାରଣ ଲଗାତାର ତୃତୀୟ ଥର ପାଇଁ ଆମ ପ୍ରଧାନମନ୍ତ୍ରୀ ଭାବରେ ଆଦରଣୀୟ ନରେନ୍ଦ୍ର ମୋଦିଜୀ ସରକାର ଗଠନ କରିଛନ୍ତି। ଏହା ବାଇ ଇଟସେଲ୍ଫ ଐତିହାସିକ ଏବଂ ନିର୍ମଳାଜୀ 7 ଥର ଲଗାତାର ବଜେଟ୍ ପ୍ରେଜେଣ୍ଟ କରିକି ଏଇ ତୃତୀୟ ଟର୍ମରେ ଯେଉଁ ପ୍ରଥମ ବଜେଟଟି ବିକଶିତ ଭାରତର ରୋଡ ମ୍ୟାପ୍ ପାଇଁ ପ୍ରସ୍ତୁତ ଯେଉଁ କରିଛନ୍ତି, ତାର ବ୍ୟାକଗ୍ରାଉଣ୍ଡଟା ଅତି ମହତ୍ୱପୂର୍ଣ୍ଣ, କାରଣ ଗତ 10 ବର୍ଷ ଭିତରେ ତିନୋଟି ମୋଦି ସରକାର ଯେଉଁ ଗଠନ ହେଇଛି, ସେଟା କିଭଳି ଭାରତକୁ ଗୋଟେ ନୂଆ ମୋଡ଼ ଦେଇଛି ବିକାଶର ଦିଗରେ, ତା ବିଷୟରେ ମୁଁ ଦିପଦ କହିବା ପାଇଁ ଚାହିଁବି। ତାପରେ ଏଇ ବର୍ଷର ବଜେଟ୍ ବିଷୟରେ ଆଉ ଟିକେ କହିବା ପାଇଁ ଚାହିଁବି। ଏଇ 10 ବର୍ଷ ଭିତରେ, ଖାସ କରିକି ଗତ 6-7 ବର୍ଷ ଭିତରେ, ଯେତେବେଳେ ମୋଦିଜୀଙ୍କ ନେତୃତ୍ୱରେ ନିର୍ମଳା ସୀତାରମଣଜୀ ଲଗାତାର ବଜେଟ୍ ପରେ ବଜେଟ୍ ପ୍ରସ୍ତୁତ କରୁଥିଲେ, ଭାରତ ହେଇଗଲା ପୁରା ପୃଥିବୀର ବଡ଼ ଦେଶମାନଙ୍କ ଭିତରେ ସବୁଠାରୁ ତେଜ ଗତିରେ ବଢୁଥିବା ଅର୍ଥ ବ୍ୟବସ୍ଥା, fastest growing large economy in the world. ଏହା ଐତିହାସିକ, କାରଣ ଏଇ ସ୍ତରକୁ ଆସିବା ପାଇଁ ବହୁ ପ୍ରକାରର କଠିନ ନିର୍ଣ୍ଣୟ ନେଇକି ଦେଶକୁ ଆଗକୁ ଅଣାଯାଇପାରେ। ଏହା ମଧ୍ୟରେ ଆମେ ଅନ୍ୟ ଚର୍ଚ୍ଚିତ ଦେଶମାନଙ୍କଠୁ ଆଗକୁ ଚାଲି ଯାଇଛୁ, ଯେଭଳି କି ଇଂଲଣ୍ଡ, ଯାହାକୁ ଟପିକି ଆମେ ଏବେ ପଞ୍ଚମ ସ୍ଥାନରେ ପହଞ୍ଚିଛୁ ପୁରା ପୃଥିବୀରେ, ଏବଂ ଆଗାମୀ କିଛି ଦିନ ଭିତରେ ଆମେ ଚତୁର୍ଥ, ତାପରେ ତୃତୀୟ ସ୍ଥାନକୁ ଯାଇ ପହଞ୍ଚିବୁ। ଲୋକ ପଚାରନ୍ତି, ଏଇ ତେଜ ଗତିରେ ଯେତେବେଳେ ଆମ ଅର୍ଥବ୍ୟବସ୍ଥା ବଢୁଛି, ତାର ଲାଭ କ'ଣ? ସାଧାରଣ ନାଗରିକମାନଙ୍କ ପାଇଁ, ଆମ ଆଦମୀମାନଙ୍କ ପାଇଁ, ଦେଶ ଭିତରେ, ଓଡ଼ିଶାରେ ତାର କାହିଁକି ଏଇଟା ମହତ୍ୱପୂର୍ଣ୍ଣ? ଏହା ମହତ୍ୱପୂର୍ଣ୍ଣ କାରଣ ଆପଣ ଦେଖିବେ ଟ୍ରାକ୍ ରେକର୍ଡ, ମୋଦି ସରକାର ବିରାଟ ଭାବରେ ବଢ଼େଇକି ଯେଉଁ ଆଲୋକେସନ ଦେଇଛି ବିଭିନ୍ନ ଯୋଜନା ଗୁଡ଼ିକ ପାଇଁ, ସେଇଥିପାଇଁ ଏହା ହେଉଛି ମହତ୍ୱପୂର୍ଣ୍ଣ। ଗୋଟେ ତଥ୍ୟ ବାହାରିଛି ପ୍ରାୟ 7-8 ସପ୍ତାହ ତଳେ, ଯେତେବେଳେ ଗତ ଫାଇନାନ୍ସିଆଲ ଇୟରଟା ସମାପ୍ତ ହେଇକି ଆମେ ଏଇ 24-25 ଫାଇନାନ୍ସିଆଲ ଇୟର ଆରମ୍ଭ ହେବାକୁ ଯାଉଥିଲୁ। ତଥ୍ୟ ଅନୁସାର ବେରୋଜଗାରୀ କମି କମିକି ପୁରା ଦେଶ ସାରା 3.2%ରେ ପହଞ୍ଚିଥିଲା ମେ ମାସ, ଏପ୍ରିଲ ମେ ମାସ ବେଳକୁ।
ଏହାକୁ ୱାର୍ଲଡ ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଛନ୍ତି ଐତିହାସିକ, କାରଣ 18 ବର୍ଷରେ ଏହା ସବୁଠାରୁ କମ୍ ବେରୋଜଗାରୀର ତଥ୍ୟ ଏବଂ ଗତ 10 ବର୍ଷ ଭିତରେ ଏବଂ ଖାସ କରିକି ବର୍ଷେ ଭିତରେ ଯେତେ ନିଯୁକ୍ତି ସୃଷ୍ଟି ହୋଇପାରିଛି ଭାରତରେ, ଏହା ପୃଥିବୀରେ ସବୁଠାରୁ ଅଧିକ ଏବଂ ଏହା ମଧ୍ୟ ଐତିହାସିକ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅର୍ଥ ବ୍ୟବସ୍ଥା ବିଭାଗ ଆନାଲିସିସ୍ କରିକି ଯେଉଁଟା ବାହାର କରିଛି, ଯାହାକୁ ୱାର୍ଲଡ ବ୍ୟାଙ୍କ ଏବଂ IMF ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗତ 10 ବର୍ଷ ଭିତରେ 12.5 କୋଟି ନିଯୁକ୍ତି ସୃଷ୍ଟି ହେଇଛି ଭାରତରେ। ତାକୁ ଯଦି ଆପଣ କମ୍ପେୟାର କରିବେ, ତା ପୂର୍ବ 10 ବର୍ଷ ଯେତେବେଳେ କଂଗ୍ରେସର ୟୁପିଏ ସରକାର ଚାଲିଥିଲା, ସେତେବେଳେ 2.9 କୋଟି ନିଯୁକ୍ତି ସୃଷ୍ଟି ହେଇଥିଲା। ଆପଣ ଅନୁମାନ କରନ୍ତୁ, ପୂର୍ବ 10 ବର୍ଷରେ 2.9 କୋଟି ନିଯୁକ୍ତି ସୃଷ୍ଟି ହେଇଥିଲା ଆମ ଦେଶରେ, ଗତ 10 ବର୍ଷରେ 12.5 କୋଟି ନିଯୁକ୍ତି ସୃଷ୍ଟି ହେଇଛି ଏବଂ 18 ବର୍ଷ ଭିତରେ ସବୁଠାରୁ କମ୍ ବେରୋଜଗାରୀ। ଏହାର ଫଳାଫଳ ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଆମର ପ୍ରଗତି ହେଉଛି, ବିକାଶ ହେଉଛି, ତାହା ପାଇଁ ବିନା କେହି କିଛି ସ୍କାମ୍ ସ୍କାଣ୍ଡାଲ ଯେମିତି ଆଗରୁ ହେଉଥିଲା, 2G scam, coal scam, mining scam, ବିନା କିଛି ସ୍କାମ୍ ସବୁ ଟେଣ୍ଡର ଅନୁଯାୟୀ ଦିଆଯାଇକି ଯୋଜନାମାନଙ୍କୁ ଯେଉଁ ଦିଆଯାଇଛି ବଢ଼େଇକି ଆଲୋକେସନ, ଏହା ହେଉଛି ଐତିହାସିକ। ମୁଁ କିଛି ତଥ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ମୁଁ ଭାବୁଛି ଆପଣଙ୍କର ଦର୍ଶକମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ, ରିଡରମାନଙ୍କ ପାଇଁ ଏହା ନିଶ୍ଚୟ ମହତ୍ୱପୂର୍ଣ୍ଣ ହେବ।